ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ମୋତେ ଭେରିଫିକେସନ କରୁଛନ୍ତି, ମୋର ସବୁ ଠିକ ଥାଇକି ମୁଁ ଚାକିରି ପାଇବାର ଯୋଗ୍ୟ, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଚାକିରି ପାଇବାର ଯୋଗ୍ୟ, ମୁଁ ଭେରିଫାଇ କରିଛି, ମୁଁ ଇଲିଗେବୁଲ ଅଛି। ଯେହେତୁ ସେମାନେ ମୋତେ ଭେରିଫିକେସନ କରୁଛନ୍ତି, 7 ଦିନରେ ଜଣେଇବୁ, ମାସରେ ଜଣେଇବୁ, 15 ଦିନରେ ଜଣେଇବୁ, ଏମିତି ମୋ ସାଙ୍ଗରେ ଖେଳୁଛନ୍ତି।
ପାଠ ପଢ଼ିଲେ ଆଉ ଡିଗ୍ରୀ ବି ହାସଲ କଲେ, ଆଉ ତାପରେ ଚାକିରି ପାଇଁ ଯେତେବେଳେ ଗଲେ ସେତେବେଳେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କଲେ। ଅନେକ ଦିନ ବିତି ଯାଇଛି, ପୂର୍ବ ସରକାରରେ ଅନେକ ଥର ସରକାରଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସରକାର ଶୁଣି ନାହାନ୍ତି। ନୂଆ ସରକାର ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସୁଦୂର ମୟୂରଭଞ୍ଜରୁ ଦୌଡ଼ି ଆସିଛନ୍ତି ଭୁବନେଶ୍ୱର। ଗତକାଲିଠାରୁ ଷ୍ଟେସନରେ ଶୋଉଛନ୍ତି ଆଉ ଗେଷ୍ଟ ହାଉସ୍ ସାମ୍ନାରେ ଜଗୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ଦେଖା କରିବ। ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ତାଙ୍କୁ କୁହାଯାଇଛି ଦିଲ୍ଲୀରୁ ଆସିଲେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଦେଖା କରିବେ। ସିଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଯିଏକି ମୟୂରଭଞ୍ଜରୁ ଆସିଛନ୍ତି, ଅନେକ ଅସୁବିଧା ନେଇ ଆସିଛନ୍ତି, ନିଜର ଚାକିରି ପାଇଁ ଆସିଛନ୍ତି। ମ୍ୟାଡ଼ାମ, କ'ଣ ପୁରା ଘଟଣା ଟିକେ କହିବେ? କେବେରୁ ଆପଣ ପରୀକ୍ଷା ଦେଇଥିଲେ, କେବେଠୁ ସାର୍ଟିଫିକେଟ ହାତେଇଲେ?
ମୁଁ ଯେତେବେଳେ ଡିସାବିଲିଟି ସାର୍ଟିଫିକେଟ୍ 2022 ମସିହାରେ, ପୁରୁଣାଟା ଥିଲା, ନୂଆଟା ଆପ୍ଲାଏ କଲି, 2022 ମସିହାରେ ଆପ୍ଲାଏ କଲି। ମୋତେ DDRC ଅଫିସରେ ଗୋଟେ ଡିପାର୍ଟମେଣ୍ଟରେ, ମୋର ଯେହେତୁ ମଲ୍ଟିପୁଲ୍ ଡିସାବିଲିଟି ଅଛି, ତ ମୋର ଗୋଟିଏ ଡିପାର୍ଟମେଣ୍ଟ ଦେଖିକିରି ଟେଷ୍ଟ କରିକି ଛାଡ଼ିଦେଲେ, ଆଉ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଟେଷ୍ଟ କଲେ ନାହିଁ। ଦୀର୍ଘ ମୁଁ 8 ମାସ ଗଲି, ହଇରାଣ ହେଲି। ହଇରାଣ ହେଲା ପରେ ମୋର ଏକ୍ଜାମ୍ ହେଲା, ନର୍ସିଂ ଅଫିସର ଏକ୍ଜାମ୍ ହେଲା। ଏକ୍ଜାମ୍ ହେଇସାରିଲା ପରେ ତାପରେ ମୁଁ 4 ମାସ ଗଲି ସାର୍ଟିଫିକେଟ୍ ବାହାର କରିବା ପାଇଁ, ତଥାପି ମୋତେ ଦେଲେନି। ଯେତେବେଳେ ମୁଁ ବାରିପଦା ଜଷ୍ଟିସ୍ ମ୍ୟାଡ଼ାମକୁ ନେଇକି ଗଲି, ସେ ମ୍ୟାଡ଼ାମ କହିଲେ, ତମେ ଯଦି ଦଉନ ତ ମେଡ଼ିକାଲ କଲେଜକୁ ପଠାଅ ତାର ଟେଷ୍ଟ ପାଇଁ। ତ ସେଇ ସମୟରେ ଭେରିଫିକେସନ୍ ହେଲା। ଭେରିଫିକେସନ୍ ଟାଇମ୍ରେ ମୁଁ ଅଣ୍ଡରଟେକିଂ, CDM sir କହିଲେ, ତମ 30% ସାର୍ଟିଫିକେଟ୍ ବାହାର କରିଦିଅ ଆଉ ଅଣ୍ଡରଟେକିଂ ଦେଇଦିଅ, ସାର୍ଟିଫିକେଟ୍ ଯେତେବେଳେ ବାହାରିବ ତମେ CDM ଅଫିସରେ ଯାଇକିରି ସବମିଟ୍ କରିକି OSSSC ସାଇଟ୍ରେ ଛାଡ଼ିବ। ତ ମୁଁ ଅଣ୍ଡରଟେକିଂ ଦେଲି, OSSSC ତାକୁ ଆକ୍ସେପ୍ଟ କଲା। ଆକ୍ସେପ୍ଟ କଲା ପରେ ମୁଁ ସାର୍ଟିଫିକେଟ୍ ଗୋଟେ ମାସ ଗଲା। ଗୋଟେ ମାସ ବିତିଗଲା ପରେ ମୋତେ ମେଡ଼ିକାଲ ବୋର୍ଡ଼ ଦୁଇଥର ଟେଷ୍ଟ କରିଛନ୍ତି। ଦେଢ଼ ମାସ ପାଖାପାଖି ହେଇଗଲା। ସେଇଠି ହେଇଗଲା ପରେ ମୋତେ OSSSCରୁ କଲ୍ ଆସିଲା। ମୁଁ ସାର୍ଟିଫିକେଟ୍ ସବମିଟ୍ କଲି, ଯାହାର ମୁଁ ଯୋଗ୍ୟ। ଅନଲାଇନ୍ ଟାଇମ୍ରେ ଯେଉଁ ଥିଲା ଅର୍ଥୋପେଡ଼ିକ୍ ଡିସାବିଲିଟି ଆଉ ମଲ୍ଟିପୁଲ୍ ଡିସାବିଲିଟି ମାନଙ୍କୁ କାଟାଗୋରୀ ଅନୁସାରେ ସେମାନଙ୍କୁ ଜବ୍ ମିଳିବ ବୋଲି, ତ ସେଇ କାଟାଗୋରୀ ଅନୁସାରେ ମୁଁ ସାର୍ଟିଫିକେଟ୍ ତାଙ୍କୁ ଦେଲି, ମୋର ଯାହା ଯାହାର ପ୍ରୋବ୍ଲେମ୍ ଥିଲା। ମୋତେ ସାର୍ଟିଫିକେଟ୍ ସେମାନେ କଲ୍ କଲେ, OSSSC sir call କଲେ, ସବମିଟ୍ କଲି। ମୁଁ ସବମିଟ୍ କରିସାରିଲା ପରେ ଯେତେବେଳେ ରେଜଲ୍ଟ ଆଉଟ୍ ହୁଏ, ମୋତେ ରିଜେକ୍ଟ କରିଦେଇଛନ୍ତି। ମୁଁ ଯେତେବେଳେ ଗଲି OSSSC ଅଫିସକୁ, ମୋତେ କ'ଣ ପାଇଁ ରିଜେକ୍ଟ କଲେ? ସେ କହିଲେ, ତୁମ ସାର୍ଟିଫିକେଟ୍ ତୁମେ ସବମିଟ୍ କରିନ, ସେଥିପାଇଁ ଆମେ ତୁମକୁ ରିଜେକ୍ଟ କରିଦେଲୁ। ମୁଁ କହିଲି, ଆପଣ ସାର୍ କଲ୍ କଲେ, ମୁଁ ସାର୍ଟିଫିକେଟ୍ ସବମିଟ୍ କଲି, ଆପଣ କେଉଁ ହିସାବରେ ମୋତେ ରିଜେକ୍ଟ କଲେ? କହିଲେ, ହଉ ଠିକ୍ ଅଛି, ଆମେ ପୁଣି ଥରେ ଭେରିଫିକେସନ୍ କଲେ। ନଭେମ୍ବର 28ରେ ଭେରିଫିକେସନ୍ କଲେ। ଆମେ କହିଲେ ନଭେମ୍ବର 30 ଭିତରେ ତୁମକୁ ଜଣେଇଦେବୁ, ହେଲେ ବି ଜଣେଇବୁ, ନହେଲେ ବି ଜଣେଇବୁ। OSSSC secretary chairman sir ସେ ମୋତେ ଜଣେଇଲେ।
ଆପଣ କହିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କ'ଣ ଆଶା ନେଇ ଆସିଛନ୍ତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ମୋତେ ଭେରିଫିକେସନ କରୁଛନ୍ତି, ମୋର ସବୁ ଠିକ ଥାଇକି ମୁଁ ଚାକିରି ପାଇବାର ଯୋଗ୍ୟ, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଚାକିରି ପାଇବାର ଯୋଗ୍ୟ, ମୁଁ ଭେରିଫାଇ କରିଛି, ମୁଁ ଇଲିଗେବୁଲ ଅଛି। ଯେହେତୁ ସେମାନେ ମୋତେ ଭେରିଫିକେସନ କରୁଛନ୍ତି, 7 ଦିନରେ ଜଣେଇବୁ, ମାସରେ ଜଣେଇବୁ, 15 ଦିନରେ ଜଣେଇବୁ, ଏମିତି ମୋ ସାଙ୍ଗରେ ଖେଳୁଛନ୍ତି। CM grievance ଅଫିସକୁ ଗଲେ ସେମାନେ କହୁଛନ୍ତି ତମେ ଯୋଉ ଆଡିସନାଲ ସେକ୍ରେଟାରୀ ଅଛନ୍ତି ସୁରେନ୍ଦ୍ର ପଣ୍ଡା ସାର୍ କହୁଛନ୍ତି ତମେ ଘରେ ଥାଅ, ସେମାନେ ଜଣେଇବେ। ତାପରେ ପୁଣି ଆଉ 2 ମାସ ଆସିଲା ପରେ ସେମାନେ ପୁଣି କହୁଛନ୍ତି ସେ ତମକୁ OSSSC କାଟିଛି, ତମେ ତାକୁ କହିବ ଯାଅ। OSSSCକୁ ଗଲାବେଳକୁ ସେମାନେ କହୁଛନ୍ତି ଆମେ 15 ଦିନରେ ଜଣେଇବୁ, ମାସରେ ଜଣେଇବୁ, ଏମିତି କହୁଛନ୍ତି। ସେ ବାରମ୍ବାର କହୁଛନ୍ତି। କହିଲେ ଆମେ ତମକୁ ଜବ୍ ଦେଇଦେବୁ, ତମେ ଘରେ ଥିବ ଯାଅ ହେଲା। ତାପରେ ବି ମୋତେ କହିଲା ପରେ ବି ସେମାନେ ଖୋଜୁଛନ୍ତି ମୋତେ କୋଉ ଗ୍ରାଉଣ୍ଡରେ କାଟିବେ। ମୋର ତ ସାର୍ଟିଫିକେଟ ଅନୁସାରେ ମୁଁ ପାଇବାର ଯୋଗ୍ୟ, ଯେହେତୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ, ହ୍ୟାଣ୍ଡିକ୍ୟାପ୍ ଅନୁସାରେ ମୋତେ ନର୍ସିଂ ଗଭର୍ଣ୍ଣମେଣ୍ଟ ମୋତେ ହ୍ୟାଣ୍ଡିକ୍ୟାପ୍ ହିସାବରେ ନର୍ସିଂ ପାଠ ପଢ଼େଇଲା। ଏବେ ଚାକିରି ଦେବାରେ ମୁଁ କ'ଣ ଅସୁବିଧା ହେଲି? ମୁଁ ଇଲିଗେବୁଲ ପାସ୍ କରିଛି। ଭରସା ମୁଁ ତ ମୋହନ ସାର୍ଙ୍କୁ ଯେମିତି ହେଲେ ଦେଖା କରିବି। ମୁଁ ଅନୁରୋଧ ମୋହନ ସାର୍ଙ୍କୁ କରୁଛି, ମୋ ଦୁଃଖ ବୁଝନ୍ତୁ, ମୁଁ ଯୋଗ୍ୟ ନା ନାହିଁ ସେ ଦେଖନ୍ତୁ, ତାପରେ ବୁଝନ୍ତୁ ହେଲା।
ଆପଣମାନେ ଶୁଣୁଥିଲେ, ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳେ ମଧ୍ୟ ସରକାରଙ୍କ ଦ୍ୱାରା ଖଟଖଟ କରିଥିଲେ। ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଆଉ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ ଆଉ ତାଙ୍କ ଦୁଃଖ ଶୁଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।